ହଇରେ ନାତିଆ, ମୋର ଦେଖିକି ତୋର କାହିଁକି ସୁଳେଇ ହେଲା?
ମୋର ଗାଣ ଶୁଣେ, ମୁଁ ତ ଧୀରେ ବସି ଥାଉଛି।
ଏଇଟା ମୋର ପ୍ରଶ୍ନରେ।
ଏଇଟା ପ୍ରଶ୍ନ?
ହଁ।
ଏଇଟା ପୁରାଣରେ ଅଛି।
ତତେ ମାଛ ଦେଲି କହି ଗାଢିଆ ଦେଖେଇବିନି।
ହଇରେ ପିଲା, ମୋର ଦେଖି ତୋର କାଣ ସୁଳେଇ ହେଲା?
ସୁଳେଇ ହେଲା।
ମାଲୋ ଜଗତ ଜନନୀ ଜଗତ ମୋହିନୀ, ଜଗତରେ ପାଉ ପୂଜା। ଆହା ଯୋଗୀ ଋଷିଗଣ ଜପି ତବ ନାମ, ମାତ ଯୋଗରେ ହେଲେ ପାଗଳା ଗୋ ମୋ ମା ଯୋଗୀନ୍ଦ୍ର ବାମା, ମାତ ଯୋଗୀନ୍ଦ୍ର ବାମା, ଜନହିତେ ବୋଲାଇଲୁ ମାଗୋ ମାତୁ ଯୋଗୀନ୍ଦ୍ର। ଆହା ଝର ତୋର କ୍ଷୀର କରିଲେ ଆହାର ଦିନେ ବଳଦେବ ରଥ।
ଆଚ୍ଛା।
ମା ମୋର ଦିନେ ବଳଦେବ ରଥ। ଇଏ ଝସ କେହୁ ଗ୍ରନ୍ଥ ଲେଖିଲେ ତୁରନ୍ତ।
ହଁ।
ଆହା ଜଡ଼ ଜବନ୍ଧୁ ନାମେ ତ ସେ ଯେ କବି କଳ୍ପନା, ରବି ନାମରେ ହେଲେ ଘୋଷଣା ଗୋ ସେ ଯେ କବି
ଆଚ୍ଛା। ସେ ଯେ ରବି କଳ୍ପନା। ହେଇରେ, ମୋ ସହିତ ନାଗୁଛୁ ତ ମୋବାଇଲ ପ୍ରତି ଜାଗ୍ରତ ରହ, ମୋବାଇଲ ଡିସପ୍ଲେ
ହଁ।
ମୋବାଇଲ
ଖରାପ କରିଦେ।
ସିଆଡ଼େ ସିଆଡ଼େ ରଖିଦେଇଛି।
ହଁ।
ଆହା ମନ କର୍ଣ୍ଣ ଡେରି ଶୁଣ ମୋର ଆଇ, ପଚାରି ଦେଲ ସଭାରେ ସୁନ୍ଦର ବହି।
ହଁ। ହଉ ରେ,
ମୁଁ ତ ପଦେ ପଦେ ସଭା ମଧ୍ୟେ ଦେବି ବୁଝାଇ।
ହଉ ରେ,
କିଏ କାହାକୁ କହିଥିଲା ପୁଣି କେଉଁ ସ୍ଥାନେ, ପଚାରି ଦେଲ ପୁଣି ସୁନ୍ଦର ଆଖ୍ୟାନେ।
ଚାଲୁ ଚାଲୁ।
ମୋର ବିଦ୍ୱାନ ମଣ୍ଡଳୀ ପୁରାଣେ ଦିଅ ଲୟ, ବାହ୍ୟରୁ କହୁଛି ଏ ସୁନ୍ଦର ବିଷୟ। ମନ କରିଥାଅ ଥୟ ମୋ ସୁଜନ, ବାରେ ମନ କରିଥାଅ।
ହଁ।
ଏ ପଣ୍ଡିତ ବର୍ଗ ମାନେ ମୋର ପୁରାଣେ ଦିଅ ଲୟ, ବାହ୍ୟରୁ ଗୋଟିଏ ପ୍ରକାର କହୁଛି ବିଷୟ।
ହଁ, ମୁଁ ତତେ ପୁରାଣରେ ପଚାର, ତତେ ବାହ୍ୟ ପ୍ରଶ୍ନ ପଚାରନି, ପୁରାଣରେ ପଚାରୁଛି।
ପୁରାଣରୁ ପଚାର ତମ ଦିକି ପୁରାଣ ଆଉଛି ବା
ମତେ ଯୋଉଟା ଆଉଛି।
ଆଉଛି।
ହଁ।
ନାଇଁ, ତାଙ୍କେ ତ ପୁରାଣରୁ କହିଲେ, ପୁରାଣରୁ କହିବ ଗଲା ଚିଲ୍ଲାଅ।
ଆଉ
ବନ୍ଦଇ ରାମଚନ୍ଦ୍ର ରଘୁକୁଳରେ ଜାତ, ଦଶରଥ ଯା ପିତା କୌଶଲ୍ୟା ତ ମାତ।
ହଁ,
ମହାଯଜ୍ଞ ଚରୁ ମଧ୍ୟ ହୋଇଲ ଉତପତି, ମନ୍ତ୍ର ବଳେ ଜାତ କରିଲେ ଋଷ୍ୟ ଶୃଙ୍ଗ ଯତି।
ଚାଲୁ ଚାଲୁ।
ନିରଞ୍ଜନ ସ୍ୱାମୀ ତୁମେ ଏ ପୁରାଣ ପୁରୁଷ, ଅନଳ ନୀଳ ଜଳସ୍ଥଳ ଯେ ଶୂନ୍ୟବାସ। ନବଧ୍ରୁବାଦଳ ଶୋଭା ପାଏ ଦିବ୍ୟ ବକୁ, ନମସ୍ତେ ଶ୍ରୀରାମଚନ୍ଦ୍ର ହେ ଦଶ କନ୍ଦରିପୁ। ନମସ୍ତେ ଜାନକୀ ନାଥ ହେ ଶିଅର ଚକ୍ରପାଣି, ନମସ୍ତେ ଦେବାଧିଦେବ ବୀର ଚୂଡ଼ାମଣି। ପ୍ରଭୁ 14 ବର୍ଷ କାଳ ଚଳିଲ ବନପଥ, ଭାଇ ଭାରିଯାକୁ ଯେ ସଙ୍ଗତେ ନେଇ ତ। ଯେବେ 14 ବର୍ଷ ପରେ ଆସିଲ ଅଯୋଧ୍ୟାକୁ, ଆନନ୍ଦ ହୋଇଲେ ପ୍ରଜାଗଣ ବାବୁ। ଆହୁରି ଆନନ୍ଦ ହୋଇ ପୁଣି ସର୍ବବାନର ସୈନ୍ୟ ଆନନ୍ଦରେ ଅଯୋଧ୍ୟାରେ ମିଳିଲେ ବହନ। ଯେତେବେଳେ ଅଯୋଧ୍ୟା କଟକେ ହେଲେ ହାଜର, ଆନନ୍ଦରେ ଭୋଜି କରିଲେ ସୀତା ମା ମୋର। ଆନନ୍ଦରେ ଭୋଜି କରିଣ ଦିଅନ୍ତି ବଣ୍ଟିଣ, ବସିଛନ୍ତି ପୁଣି ଏଣେ ବାନର ଗଣ। ମୋର ପଣ୍ଡିତ ମଣ୍ଡଳୀ ଦିଅନ୍ତୁ ପୁରାଣେ ଆଖ୍ୟାନ, ପଦେ ପଦେ ଏ ସଭାରେ ମୁଁ କରୁଛି ବୟାଣ। ରାମାୟଣର କାରଣ ମୋ ସୁଜ୍ଞଜନ ବାରେ ରାମାୟଣର କାରଣ। ହେଲେ ଆଜ୍ଞା, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଲେ, ଇଏ ଯୋଉ ବାନର ଭଲ୍ଲୁକ ବାନର ସହିତ ଅଯୋଧ୍ୟାରେ ଆସି ପ୍ରବେଶ ହେଲେ।
ହଁ। ଆଚ୍ଛା।
ସେଦିନ ଆଜ୍ଞା ରାମଚନ୍ଦ୍ର ପୁଣି ଏଣେ ମନେ ବିଚାରିଲେ, ଆନନ୍ଦରେ ଭୋଜି ଗୋଟିଏ ଦେବୀ ତ ବୋଇଲେ।
ହଁ।
ଆହା ଶୁଣ ସୁଜ୍ଞଜନ, ଶୁଣ ଡେରି କରି ମନ ହେ, ଶୁଣ ସୁଜ୍ଞଜନ, ଶୁଣ ଦେଇ କରି ମନ ହେ, ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଯାହା ହେଲା କରିବା ବୟାନ ହେ, ଶୁଣ ସୁଜ୍ଞଜନ, ଶୁଣ ଡେରି ନ ଶ୍ରବଣ ହେ, ଶୁଣ ସୁଜ୍ଞ।
ହେ ଶୁଣ ସୁଜ୍ଞଜନ।
ଏ ପଣ୍ଡିତ ବର୍ଗ ଏବେ ପୁରାଣେ ଦିଅ ଲୟ।
ହଁ।
ଆନନ୍ଦରେ ବାନର ମାନେ ବସିଛନ୍ତି ନିଶ୍ଚୟ।
ଆଚ୍ଛା।
ଆହୁରି ଆନନ୍ଦରେ ବାଣ୍ଟି ଦେଲେ ଯେ ଭୋଜନକୁ, ବସିଣ କହୁ ଅଛନ୍ତି ଏଣେ ସବୁ ବାବୁ। ବସି ଅଛନ୍ତି ପୁଣି ଯେତେ ଭଲ୍ଲୁକ ଯୋ ବାନର, ଅଯୋଧ୍ୟା ପ୍ରଜାଗଣ ବସିଛନ୍ତି ସପ୍ତର।
ହଁ।
ଏହିପରି ସମସ୍ତେ ପୁଣି ବସିଣ ଅଛନ୍ତି, ଅନ୍ନ ପରଷୁଛନ୍ତି ମା ସୀତା ଜାତି। ଏଣୁ ମନ ଦେଇ ଶୁଣ ମୋ ଜାଣିବା ଜନନ୍ଦା, ପଦେ ପଦେ ବିଷୟକୁ କହୁଅଛି ଏକା। ଏଣୁ ଭାତ ଡାଲି ପୁଣି ହୋଇଛି ତରକାରୀ, ମନ ଡେରି ଶୁଣ ପୁଣି ଏ ପଣ୍ଡିତ ବିଚାରୀ। ଏଣୁ ଆନନ୍ଦରେ ବାଢୁ ଅଛନ୍ତି ତରକାରୀକୁ। ହେଲେ I କଣ ହେଇଛି, ଯୋଉ ସୀତା ମାତା ତରକାରୀ ବାଢୁଛନ୍ତି ସେ ତରକାରୀରେ ଶିମ ମଞ୍ଜି ପଡିଛି।
ସିମ କହିଲେ କଣ?
ଛଟା ଛଟା। ହଁ, ସିଂହ କହୁଛେ ନା ଶିମ୍ବ ପାମ୍ପୁଡ଼ି ବୋଲି କହୁଛେ, ମୁଁ ସୁରତ ଯାଇନି ତ। ହେଲେ ଶିମ୍ବ ମଞ୍ଜି ପଡିଛି।
ହଁ।
ସେଦିନ କଣ ହେଲା ଆଜ୍ଞା, ଗୋଟିଏ ବାନର ପୁଣି ଏଣେ ଶିମ୍ବ ମଞ୍ଜିକୁ ଧରିବ, ସେଦିନ ଶିମ୍ବ ମଞ୍ଜିକୁ ଚିପି ଦେବ।
କଣ? ହଁ।
ଏଣୁ ଚୋପାଟା ରହିଯିବ ହସ୍ତରେ ତାହାର, ଉଠିଯିବ ମଞ୍ଜି ଉପରକୁ ତାର। ଦେଖିଣ ବାନର ପୁଣି ହୋଇଯିବ ଛନ, କେଡ଼େ କଥା କରୁଛୁ ରେ ମଞ୍ଜୁ ବହନ।
ହଉରେ।
ଆରେ ମୋଠାରୁ କି ହୋଇବୁ ତୁଇ ରେ ବଳିଷ୍ଠ, ତୋଠାରୁ ମଧ୍ୟ ମୁଁ ଡେଇଁବି ପ୍ରକୃତ।
ହଉରେ।
ଏତେ ବୋଲି କହି ଡେଇଁବ ପୁଣି ସେ ମର୍କଟ, ତା ମର୍କଟ ପାଖରେ ବସିଥିବ ଦେଖ। ସିଏ ଡେଇଁବ ତାକୁ ଦେଖି ସିଏ ଡେଇଁବ, ଏପରି ଡିଆଁ ଡିଇଁ ପଡ଼ା ଉଠାଅ।
ହଉରେ।
ମଞ୍ଜିଟା ଯେତେବେଳେ ଡେଇଁ ପଡ଼ିବ ସେ ମାଙ୍ଗୁଟା, ତୁ ମୋଠୁ ଡେଇଁ ପଡ଼ୁ କିଏ, ଇଏ ହେଲେ ଡେଇଁବ, ଆର ଦେଖିକି ସିଏ ଡେଇଁବ, ତାର ଦେଖି ଇଏ ଡେଇଁବ, ସବୁ ଦେଖି ଡିଆଁ ଡିଇଁ ହେଲା ଆଉ କିଏ ଭୋଜି ଖାଇବେନି। ଆର ସୁଳ ହେଲା ତୁ ମୋଠୁ ଡେଇଁ ପଡ଼ୁ, ହଁ ତୁ ମୋଠୁ ଡେଇଁ ପଡ଼ୁ, ସବୁ ଯିଏ ଯାହା ଡେଇଁ ହେଲେ। ଏ କଥା ଦେଖିଲେ ପୁଣି ରାଜୀବ ଲୋଚନ ହନୁମନ୍ତ ପାଶରେ ଯାଇ ହୋଇଲେ ହାଜର।
ହଁ।
ପଚାରିଲେ କହ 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 ରେ ମାରୁତି, ଆଉ କିମ୍ପାଇ ଭୋଜିଟାକୁ ମୋର ନଷ୍ଟ କରୁଛନ୍ତି? କାହିଁ ପାଇଁ ଡିଆଁ ଉକୁଚା ହଉଛ ବହନ? ଏ କଥା ମୋ ଆଗରେ ପୁଣି ଦିଅ ତ କହିଣ। ଆଉ ଏତେ ବୋଲିବାରୁ କହିଲେ ପବନ ନନ୍ଦନ, ହେ ପ୍ରଭୁ, ସେ କଥା ମୁଁ ନ ଜାଣେ ବହନ। ସିଏ ଡେଇଁଲା ଗୁରୁ, ମୁଁ ତ ଯେ ଡେଇଁ ଅଛି, ତାକୁ ଯାଇ ପଚାର ହେ ପଦ୍ମତ ଆଖି। ଚଳିଗଲେ ରାମ ରାଜୀବ ଲୋଚନ, ଗୋଟି ଗୋଟି ମର୍କଟେ ପଚାରେ ବହନ। ପଚାରି ପଚାରି ଚଳିଗଲେ ଯେ ଦାଶରଥି, ଶେଷ ମର୍କଟ ପାଶେ ପ୍ରବେଶ ହେଲେ। ହଁ, ଶେଷ ମର୍କଟ ପାଶରେ ଯାଇ ହେଲେ ହାଜର। କହିଲେ, ଶୁଣ ଶୁଣ ମର୍କଟ ବାନର, କାହିଁ ପାଇଁ ଡେଇଁଲୁ କହ ଏ ସଭାର। ମର୍କଟ ବୋଇଲା, ସିଂହ ମଞ୍ଜିଟା ଡେଇଁଗଲା, ତାକୁ ଦେଖିକିରି ମୁହିଁ ଡେଇଁଲି ପରା। କହିଲା, ସିଂହ ମଞ୍ଜିଟା ଡେଇଁଲୁ ତ ମୁଁ ଡେଇଁଲି, ମୋର ଦେଖି ତମ ନରକାଣି ସୁଳେଇ ହଉଥିଲା, କାହିଁ ଡେଉଁଥିଲ ଖାଇବା ନ
ହେଲା କି? ହେଲା କି ମା? ନାଇଁ, ହେଲାନି କହୁଛନ୍ତି।
ନା।
କହି କହି ମୋର ଝାଳ ବାହାରି ପଡ଼ିଲାଣି। ହଁ କରିଦଉନ।
ଆହୁରି କାଢିଦେ ସେଟା କଣ
ହେଲାନି।
ହଁ ହଁ କରିଦଉନ।
ହେଲାନି? କଣ ପାଇଁ ପଇସା ନବୁ ହାଡେ ହାଡେ, ପୁରାଣ କହିବ ଇଆଡେ ସିଆଡେ, କେଡେ ଚାଲାକି ସେ ନାଇଁ, ଦରକାର ନାଇଁ ରେ ପୁଅ, ଦରକାର ନାଇଁ ତୋ କିସକୁ।
ଯୋଡ଼େ କିସ୍ ଦେବି ଗଲା। ହବନି ଏଇଟା।
ନା।
ବୋପାଲୋ, କେଡେ କେଡେ ପ୍ରସନ୍ନ ବୋପାଲୋ, କେଡେ ବଡ ପ୍ରସନ୍ନ ବୋପାଲୋ। ଏଇ ପଚାରି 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 କାଢିବଣ ବୋପାଲୋ, କେଡେ ବଡ ପ୍ରସନ୍ନ ବୋପାଲୋ। ହେଲା, ଏତିକି ଯାହା କହିଲି ହେଲାନି, ତଡ଼ ତୁଡ଼ା ହେଲେ ଯାଉନି।
କଣକୁ ତ ଯାଉନି, ଆଉ କୁଆଡେ
ଆହା, ଶୁଣନ୍ତୁ ଜ୍ଞାନୀ ଜନତା, ବାରେ ଶୁଣନ୍ତୁ ଜ୍ଞାନୀ ଜନତା, ପଚାରିବାର ଏ କଥା। ଏବେ ପଦେ ପଦେ ଦେବୀ କହି, ମୁଁ ତ ପଦେ ପଦେ ଦେବୀ କହି, ଶୁଣୁଥାଅ ମୋର I. ଆଇହେ ଆଉ ଥରେ ରାମାୟଣରୁ କରୁଛି ବୟାନ, ହେବ କି ନା ନାହିଁ ପୁଣି ତୁମର ପ୍ରଶ୍ନ।
କହିସାର।
ଏଣୁ ସୀତା ବିବାହ ଶିବ ଧନୁ ଭାଙ୍ଗି ହେଳେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ।
ହଁ,
ରାମ ନାମ ହୃଦୟରେ ଜପ କରି ହର, ବ୍ରହ୍ମ ହତ୍ୟା ପାତକରୁ ହୋଇଲେ ଉଦ୍ଧାର। ରାମ ନାମ ଜପି ଉମା ହେ ଶିବଙ୍କୁ ଲଭିଲେ, ରାମ ନାମେ ବାଲ୍ମୀକ ଯେ ବ୍ରହ୍ମ ଋଷି ହେଲେ। ରାମ ନାମ ସ୍ୱରି ବ୍ରହ୍ମା ଯେ ସୃଷ୍ଟି ସରଜନ୍ତି, ରାମ ନାମ ସରୀନ୍ଦ୍ର ହେଲେ ସୁରପତି। ରାମ ନାମ ସ୍ମରିଲେ ପୁଣି ମୋ ମା କୋଇନ୍ଦା, ପାଞ୍ଚ ପୁତ୍ର ଧରି ଜନନୀ ହେଲେ ରାଜମାତା। ଏହିପରି କଥା ଶୁଣ ମୋର ପଣ୍ଡିତ ଶ୍ରେଣୀ, ଦିନେ କକ୍ଷରେ ରହିଥିଲେ ସୀତା ଠାକୁରାଣୀ, ସେହି ସମୟରେ ଚଳିଗଲେ ଯେ କପିମଣି।
ହଉ ରେ।
ଏଣୁ ଅଞ୍ଜନା ନନ୍ଦନ ଯାର ନାମ ମାରୁତି, ପବନ ନନ୍ଦନ ଯାର ନାମ ହନୁ, ବାଳର୍କ ପରାଏ ଯାହାର ତନୁ।
ହଁ, ଚଲୋ ଚଲୋ।
ଯାଇ ପହଞ୍ଚିବ ପୁଣି ମୋ ମାର କକ୍ଷର, ଦେଖିବ ଦର୍ପଣ ଆଗରେ ମା ମୋର, ସିନ୍ଦୁର ଟିକାକୁ ମାରୁଛନ୍ତି ସପ୍ତର। ଦେଖିଦେଲେ ଯେତେବେଳେ ସେହି ଦିନ ମାରୁତି, କରପତ୍ର ଯୋଡ଼ିଣ ପୁଣି ବଚନ କହନ୍ତି।
ଠିକ। ହଁ ହଁ,
ଆଗ ମାତ କୁହ କୁହ ପୁଣି ସୁନ୍ଦର ବାଣୀ, କାହିଁ ପାଇଁ ମଥାରେ ସିନ୍ଦୁର ଦେଉଛ ଜାଣି।
ଚଲୋ ଚଲୋ।
ସେହି ଦିନ କହିବେ ପୁଣି ସୀତା ମାତା ମୋର, ଶୁଣ ହନୁମନ୍ତରେ ସୁନ୍ଦର ଖବର।
ହଉରେ। ହଁ ହଁ
ସୀତା ମାତା କହିବେ ଯେ ହନୁରେ, ଏ ଯୋଉ ମସ୍ତକରେ ସିନ୍ଦୁର ପୁଣି ଲଗାଇଲେ ସ୍ୱାମୀର ବଡ଼ ଆୟୁଷ, ଏତେ ବୋଲି କହିବେ ଜନକ ଦୁହିତା ମାତ୍ର।
ହଁ। ଆଚ୍ଛା।
ଆଜ୍ଞା ଡେଇଁ ପଡ଼ିବ ବୀରବର ମାରୁତି, ସିନ୍ଦୁର ଭଣ୍ଡାର ପାଶେ ଚଳିଯିବଟି, ଦେହ ଯାକ ଢାଳି ହୋଇଯିବ ପୁଣି ସିନ୍ଦୁର, ପ୍ରବେଶ ହୋଇବ ଯାଇ ଜଗତ ଠାକୁର।
ହଉରେ। ଚଲୋ ଚଲୋ।
ରାମଙ୍କ ପାଶରେ ହନୁ ଯେ ହୋଇବ ହାଜର, କର କର ହୋଇ ହସି ଦେବେ ଯେ ରଘୁବୀର।
ହଁ ହଁ।
ପଚାରିବେ ଶୁଣ ଶୁଣ ଆରେ ତୁହି ମାରୁତି, ଏ ରୂପ ବାପରେ ହୋଇଲୁ କେମିତି?
ଆଚ୍ଛା। ଠିକ।
ହସି ହସି କହିଦେବ ଏଣେ ଅଞ୍ଜନା ବଳା, ହେ ରାଜୀବ ଲୋଚନ ମନ ଦେଇ ପରା।
ଚଲୋ ଚଲୋ।
ଆଜି ଯାଇଥିଲି ପୁଣି ମୋର ମା କକ୍ଷକୁ, ମଥାରେ ଟୋପାଟି ସିନ୍ଦୁର ଦେଖିବାକୁ।
ହଁ। ହଉରେ।
ପଚାରିଲି କହ କହ ଜନନୀ ମୋର, କାହିଁ ପାଇଁ ଦେଉଛୁ ମଥାରେ ସିନ୍ଦୁର? ସେହି ଦିନ କହିଲେ ପୁଣି ମୋ ମା ଜାନକୀ, ସ୍ୱାମୀର ଆୟୁଷ ବଢୁଛି ସିନ୍ଦୁରରେ ଆଜି, ତେଣୁ କରି ମୋର ସ୍ୱାମୀ ପୁଣି ଅଟେ ଆପଣ, ବହୁତ ସିନ୍ଦୁରକୁ ବୋଳି ହୋଇଛି ବହନ।
ହଁ। ଆଚ୍ଛା। ହଁ। ଚଲୋ ଚଲୋ।
ବହୁତ ଦିନ ପୁଣି ତୁମ୍ଭ ପାଦକୁ ପୂଜିବି, ଏତେ ବୋଲି କହୁଅଛି ମାରୁତି ଭାବି ଭାବି। ଆନନ୍ଦ ହୋଇଗଲେ ପୁଣି ପ୍ରଭୁ ମଧୁଆରୀ, କହୁଛନ୍ତି ଧନ୍ୟ ଧନ୍ୟରେ ମାରୁତି ବିଚାରୀ।
ଠିକ।
ବାପ ସବୁ ଦିଗ ତୋ ପରି ଭକ୍ତ ମିଳୁଥାଉ, ଏତେ ବୋଲି କହିଲେ ପ୍ରଭୁ ମହାବାହୁ।
ହଁ। ଚଲୋ ଚଲୋ।
ଏଣୁ ପଚାରିଥିଲ I ହେ ସୁନ୍ଦର ରୀତି, ଏ ହଇରେ ପିଲା ମୋର ଦେଖି ତୋର କିମ୍ପାଇରେ ସୁଳେଇ ହେଲା। କହିବେ କି ସେ କଥା ପୁଣି ମୋ ସୀତା ମା, କାହିଁକି ଢାଳି ହେଲୁ ରେ ଅଞ୍ଜନା ଛୁଆ?
ହଉରେ।
ମୁଁ ତ ଟୋପାଟି ସିନ୍ଦୁର ଦେଇଥିଲି ମଥାରେ, ଢାଳି ହେଲୁ ସିନ୍ଦୁର ତୋହର ଶରୀରେ।
ହଉରେ। ହଁ ହଁ
ଆଜିଠାରୁ ସିନ୍ଦୁର ବର୍ଣ୍ଣ ହୋଇବ ଶରୀର, ଆନନ୍ଦରେ ଭକ୍ତମାନେ ରେ ପୂଜିବେ ପୟର। ଏତିକି ସୀତାରାମଙ୍କ ରହିଛି ଆଶୀର୍ବାଦ, ଆଜି ପର୍ଯ୍ୟନ୍ତ ସେ ରୂପକୁ ରହିଅଛି ଧ୍ରୁବ।
ହଁ।
ସୁନ୍ଦର ମୂର୍ତ୍ତିକୁ ହୋଇଥିଲେ ବୀର ମାରୁତି, ସବୁ ସ୍ଥାନରେ ସୁନ୍ଦର ରୂପରେ ରହିଛନ୍ତି। ପାଉଛି କି ତୁମ୍ଭ ମତି ମୋର ଆଇ, ଏବେ ପାଉଛି କି ତୁମ୍ଭ?
ନାଟିଆ।
ହଁ ହଁ,
ହେଲା ହେଲା।
ଆର
ହେଲା ମୋର ଭାରି।
ହଁ, ହେଇଗଲା।
ପରବର୍ତ୍ତୀ ପ୍ରଶ୍ନ।